ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। Happy new year. ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ବର୍ଷ 2022ଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବା ସହ ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ତ ଆସନ୍ତୁ ଜାଣିବା କେମିତି ରହିବ ଆସନ୍ତା ବର୍ଷ, ଅର୍ଥାତ୍ ବର୍ଷ 2022ଟି ଆପଣଙ୍କର କିପରି ରହିବ। ରାଶିଚକ୍ରରେ ଥିବା 12ଟି ରାଶିର ଭାଗ୍ୟ ବର୍ଷ 2022ରେ କିପରି ବଦଳିବାକୁ ଯାଉଛି। ନୂଆ ବର୍ଷ, ନୂଆ ଦିନ, ନୂଆ ମନ କାହାକୁ ଭଲ ନ ଲାଗେ। ଆମେ ଯଦି କହିବା କି ଏ ବର୍ଷରେ ରାଶିଫଳ ବିଷୟରେ, ତ ଏ ବର୍ଷ ରାଶିଫଳରେ ଆମ ରାଶିଚକ୍ରରେ ଥିବା 12ଟି ରାଶିରେ କ'ଣ ଘଟିବ ସେସବୁ ବିଷୟରେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିନେବା। ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା ତ ବର୍ଷ 2022ଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ଏହି ବର୍ଷ 2022ରେ ବିବାହର ଯୋଗ ମଧ୍ୟ ବନିଅଛି। ବର୍ଷ 2022ରେ ନୂଆ ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିବେ। ବ୍ୟାପାରରେ ଧନ ନିବେଶ କରିବା ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ଅନୁକୂଳ ସାବ୍ୟସ୍ତ ହେବ। ଭାଗ୍ୟର ଭରପୁର ସାଥ ଆପଣଙ୍କୁ ମିଳିଯିବ। ଦ୍ୱିତୀୟ ରାଶିଚକ୍ରର ରାଶି ହେଉଛି ବୃଷ ରାଶି। ବର୍ଷ 2022ରେ ଆପଣ କିଛି ବି କରନ୍ତୁ, ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ। ଯଦି ଆପଣ ନୂଆ ଜାଗାକୁ ଯିବାକୁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ ସମସ୍ୟା ସବୁ ଆପଣଙ୍କର ଦୂର ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ବର୍ଷ 2022ରେ ଆପଣ ବୁଦ୍ଧି ବିଚାରି କାମ କରୁଛନ୍ତି ତ ସେଥିରେ ସଫଳ ହେବେ। ସାବଧାନର ସହ କେବଳ କାମ କରନ୍ତୁ। ଏହି ସମୟରେ ଅଧିକ ଭଲ ବା ଖରାପ ନଥାଇ ମଧ୍ୟମ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ନିଜ କାମକୁ ଶାନ୍ତ ମନରେ କରିବେ ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବର୍ଷ 2022ରେ ସଫଳତା ମିଳିଯିବ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ ବର୍ଷ 2022ରେ ଆପଣଙ୍କର ସମୟ ଖୁବ୍ ଭଲ ଅଛି। ଆପଣ ନିଜ ପରିବାର ସହ ସମୟ ବିତାଇବେ। ଚାକିରି ଆପଣଙ୍କୁ ମିଳିଯିବ। ପ୍ରେମ ସମ୍ବନ୍ଧ ଆପଣଙ୍କର ମଜବୁତ ରହିବ। ବ୍ୟାପାର କରୁଥିଲେ ବ୍ୟାପାରରେ ମଧ୍ୟ କୋଟିପତି ହେବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆପଣଙ୍କ ସମୟ ଖୁବ୍ ଭଲ ହେବ। ଆପଣ ରାଗିକି କାମ କରିବାରେ ସଫଳ ହେବେ। ଯେଉଁ ବ୍ୟକ୍ତି ଆପଣଙ୍କ ସହ ମତଭେଦ କରୁଥିବେ ତାହା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ପାରିବାରିକ ଖୁସି ମଧ୍ୟ ବର୍ଷ 2022ରେ ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣ ନିଜର ଚିନ୍ତା କରିବା ଓ ଧୈର୍ଯ୍ୟ ବଳରେ ସବୁ ସମୟର କଷ୍ଟକୁ ଦୂର କରିପାରିବେ। ଏ ବର୍ଷ ଆପଣଙ୍କ ପାଇଁ କିଛି ଭଲ ରହିବ। ଅଶାନ୍ତି ଟିକେ ବେଳେବେଳେ କିନ୍ତୁ ଦେଖାଦେବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ମାର୍ଚ୍ଚ କିମ୍ବା ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଜଗିକି ରହିବେ। ଏହାପରେ ସମୟ ଆପଣଙ୍କର ବହୁତ ଭଲ ରହିବ। ବର୍ଷ 2022ରେ ଯାହା ବି କରିବେ ତାର ସଠିକ୍ ଫଳ ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଆପଣଙ୍କୁ ନିଜ ପ୍ରୟାସରେ ଆପଣ ନିଜର ଲକ୍ଷ୍ୟକୁ ପାଇପାରିବେ। ମେ ଜୁନ୍ ଆପଣଙ୍କ ପାଇଁ ପୁଞ୍ଜି ବିନିଯୋଗ କରିବା ବହୁତ ଭଲ ରହିବ। ଖର୍ଚ୍ଚ ଅଧିକା ହୋଇପାରେ, ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନହେଲେ ବର୍ଷ 2022 ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଧନୁରାଶିଙ୍କ ପାଇଁ ବର୍ଷ 2022 ବହୁତ ଭଲ ରହିବ। ବିବାହିତ ଜୀବନ ଆନନ୍ଦରେ କଟିବ। ଆପଣ ଯାହା ବି କରିବେ ସେସବୁରେ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ଥିବା ବଡ଼ ଲୋକଙ୍କର କଥା ମାନି ଚଲନ୍ତୁ, ଦେଖିବେ ପ୍ରତିଟି କାମ ଆପଣଙ୍କର ସହଜରେ ହୋଇଯିବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ରେ କମ୍ପାନୀରେ ଚାକିରି କରୁଥିବା କିମ୍ବା ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକଙ୍କ ପାଇଁ ଖୁସି ଖବର ନେଇ ଆସିବ। ଏ ବର୍ଷରେ ଆପଣଙ୍କ ଭାଗ୍ୟର ତାଲା ମଧ୍ୟ କହିବାକୁ ଗଲେ ଖୋଲିଯିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ବର୍ଷ 2022ରେ କିଛି ନୂଆ ବ୍ୟାପାର ସହ ନୂଆ ପରିବର୍ତ୍ତନ ମଧ୍ୟ କରିବେ। ଏ ବର୍ଷରେ ଶେଷ 4 ମାସ ଟିକେ ଆପଣଙ୍କୁ କଷ୍ଟ ଦେବ, ବାକି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ଆପଣ ସବୁବେଳେ ବୁଝି ବିଚାରି ଆପଣଙ୍କୁ ଏ ବର୍ଷ 2022ରେ କାମ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସରକାରୀ କ୍ଷେତ୍ରରେ ଚାକିରି ପାଇବାର ଯୋଗ ବନୁଛି। ଜାନୁଆରୀ ଓ ଏପ୍ରିଲ ମାସ ଟିକେ ଚିନ୍ତାଜନକ ଆପଣଙ୍କ ପାଇଁ ରହିବ, ବାକି ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ।
ତ ଫ୍ରେଣ୍ଡସ୍, ଏ ଥିଲା ରାଶିଚକ୍ରରେ ଥିବା 12 ଗୋଟି ରାଶିର 2022ର ବାର୍ଷିକ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।